ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକେଶ ରଞ୍ଜନ ମହାପାତ୍ର MRMକୁ ସ୍ୱାଗତ କରୁଛି। ସବୁଦିନ ପରି ଆପଣମାନଙ୍କର ଆଜିର ଏ ଦିନଟି ଭଲରେ କଟୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ତେବେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କର ଯାହା ବି ଆଶା ଅଭିଳାଷ ଅଛି ଏସବୁ ପୂରଣ ହେଉ, ଏତିକି ମୋର ପ୍ରାର୍ଥନା। ଶ୍ରୋତା ବନ୍ଧୁ, ସବୁଦିନ ପରି ଆପଣଙ୍କୁ ଆଜି ମଧ୍ୟ କିଛି ନୂଆ କଥା କହିବି। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ କଥାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ କାଢ଼ି ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ। ତେବେ ଆସନ୍ତୁ ଶୁଣିବା ଆଜି କିଛି ନୂଆ କଥା। ବନ୍ଧୁମାନେ, ଏମିତି ସମୟ ଆସେ ବେଳେବେଳେ ଯେ ଆପଣଙ୍କର କେହି ନିଜର ମଣିଷଟି ଗୋଟିଏ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଥାଏ ବା ବିପଦରେ ପଡ଼ିଯାଇଥାଏ। ସେ ସମସ୍ୟାକୁ, ସେ ବିପଦକୁ ଆପଣମାନେ ସଭିଏଁ ଦେଖୁଥାନ୍ତି, ଅନୁଭବ କରିପାରିଥାନ୍ତି ଏବଂ ବୁଝି ବି ପାରିଥାନ୍ତି। କେବଳ ଆପଣମାନଙ୍କୁ ସେ ସମୟ ପାଇଁ ଆପଣଙ୍କ ଦ୍ୱାରା କୌଣସି ପ୍ରକାର ସାହାଯ୍ୟ କରିବାର ବିକଳ୍ପ ନଥାଏ ବୋଲି ଆପଣମାନେ ଚୁପ୍ ରହିଥାନ୍ତି। ତେବେ କ୍ଷେତ୍ରରେ ପ୍ରକୃତରେ ଆପଣମାନଙ୍କର ନୀରବତା କେତେ ଦୂର ସେ ମଣିଷ ମନରେ ସଦ୍ଭାବନା ଆଣିପାରିବ, କିମ୍ବା କେତେ ଦୂର ଆପଣଙ୍କ ନୀରବତା ଦ୍ୱାରା ସେ ମଣିଷଟି ଆପଣଙ୍କର ଯିଏ ନିଜର, ସିଏ କ'ଣ ସେ ବିପଦରୁ ନିଜକୁ ମୁକୁଳାଇ ପାରିବ ବା ସେ ବାଧାରୁ ନିଜକୁ ମୁକୁଳାଇ ପାରିବ, କେତେ ଦୂର ଏହା ଠିକ୍? ମୋର ମନେ ହୁଏ ଯଦି ସେ ମଣିଷଟି ଆପଣଙ୍କର କେହି ନିଜର ହୋଇଥାଏ, ଆପଣାର ହୋଇଥାଏ, କୌଣସି କାରଣ ଯଦି ଗୁରୁତ୍ୱପୂର୍ଣ୍ଣ ବିପଦରେ ହେଉ ବା ଅସୁବିଧାରେ ଯଦି ପଡ଼ିଥାନ୍ତି, ତେବେ ଆପଣମାନେ ସେ ସମୟରେ ନୀରବ ନ ରହି ଛୋଟିଆ ସହଯୋଗ, ସହାନୁଭୂତି, ଭଲ ପାଇବା ଯଦି ସେ ମଣିଷ ପାଇଁ ଆଣିଥାନ୍ତେ ବା ଆଣିପାରନ୍ତେ, ହୁଏତ ଆପଣଙ୍କର ଛୋଟିଆ ପ୍ରୟାସ ଦ୍ୱାରା ସେ ମଣିଷଟି, ସେ ଲୋକଟି ସମ୍ପୂର୍ଣ୍ଣ ରୂପରେ ସେ ବିପଦରୁ ନିଜକୁ ମୁକୁଳାଇ ନ ପାରିଲେ ମଧ୍ୟ କିଛି ପରିମାଣରେ ନିଜର ଦୁଃଖ କଷ୍ଟକୁ ଲାଘବ କରିପାରିବ। ତେବେ ଆପଣମାନେ ଯଦି ନିଜର ହୋଇ ସାହାଯ୍ୟ ସହାନୁଭୂତି କରିବେ ନାହିଁ, ଆପଣଙ୍କର ସେ ମଣିଷ ପାଇଁ କିଛି ସମୟ ଦେବେ ନାହିଁ, ତାର ଦୁଃଖକୁ ଏବଂ କଷ୍ଟକୁ ଲାଘବ କରିବେ ନାହିଁ, ତେବେ କିଏ କରିବ? ଏ ବିଚାର ମୋର। ତେବେ ଆପଣମାନଙ୍କର ଦିନଟି ଶୁଭମୟ ହେଉ।